ସହରର କୋଳାହଳରୁ ବାହାରି ପ୍ରକୃତିର କୋଳରେ ହଜିଯିବାର ଅବସର, ପ୍ରକୃତିକୁ ମନଭରି ଉପଭୋଗ କରିବାର ସୁଯୋଗ। ଶୀତ ଯେତେ ବଢ଼ୁଛି, ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଉ ଏହା ସାଙ୍ଗକୁ ପ୍ରକୃତି କୋଳରେ ରହି ପ୍ରକୃତିକୁ ଉପଭୋଗ କରିବାର ସୁଯୋଗ ଆଣିଦେଉଛି ଇକୋ ରିଟ୍ରେଟ୍। ଡିସେମ୍ବର 1 ତାରିଖରୁ ଓଡ଼ିଶାର ମୁଖ୍ୟ 7ଟି ସ୍ଥାନରେ ଇକୋ ରିଟ୍ରେଟ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଠାରେ ରହି ପର୍ଯ୍ୟଟକମାନେ ଏହି ଅଞ୍ଚଳର ପ୍ରାକୃତିକ ସବୁଜିମାକୁ ଭଲ ଭାବରେ ଅନୁଭବ କରିପାରିବେ। 3 ମାସ ଧରି ଚାଲିବାକୁ ଥିବା ଇକୋ ରିଟ୍ରେଟ୍ରେ ପର୍ଯ୍ୟଟକଙ୍କ ପାଇଁ ବିଳାସପୂର୍ଣ୍ଣ ତମ୍ବୁ ନିର୍ମାଣ କରାଯାଉଛି। ପୂର୍ବ ଅପେକ୍ଷା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ବେଶ୍ ସୁନ୍ଦର ଭାବେ ସଜେଇ ହେଉଛି ଏହି ଇକୋ ରିଟ୍ରେଟ୍। ତେବେ ଏକ ସୁନ୍ଦର ଓ ଭିନ୍ନ ବିଚ୍ ଭିତରକନିକାର ପେଣ୍ଠ ବିଚ୍। ସମୁଦ୍ର କୂଳରେ ନୀଳ ଜଳରାଶିର କଳକଳ ଶବ୍ଦ ସହ ବିଭିନ୍ନ ବ୍ୟଞ୍ଜନର ସୁବ୍ୟବସ୍ଥା ଓ ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛି ପେଣ୍ଠ ବିଚ୍ ଇକୋ ରିଟ୍ରେଟ୍।
ନିଶ୍ଚିତ ଭାବରେ ଗତ ବର୍ଷ ପାଖରୁ ଯେଉଁ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି, ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି ମାନ୍ୟବର ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ କି ଇକୋ ରିଟ୍ରିଟ୍ ଯେଉଁ ଆମ ଅଞ୍ଚଳରେ ପେଣ୍ଠ ବେଳାଭୂମିରେ ଆରମ୍ଭ ହେଇଛି ଗତ ବର୍ଷ ପାଖରୁ ଏବଂ ଏ ବର୍ଷ ମଧ୍ୟ ପୁଣି ଡିସେମ୍ବର 1 ପାଖରୁ ମଧ୍ୟ ଚାଲିବ। ଏଥିରେ ବିଶେଷ ଭାବରେ ଆମର ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି ଗ୍ରାମାଞ୍ଚଳର, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ଆମର ଏଠି ଅଧିକାଂଶ ଯୁବକ ଯୁବତୀ ମାନେ ମଧ୍ୟ ସେ ଇକୋ ରିଟ୍ରିଟ୍ରେ ମଧ୍ୟ ନିଯୁକ୍ତି ମଧ୍ୟ ପାଇଛନ୍ତି। ଆହୁରି ମଧ୍ୟ ଯେଉଁମାନେ ବିଶେଷ ଭାବରେ ସେ ଅଞ୍ଚଳର ଯେଉଁ ପାଖାପାଖି ଯେଉଁ ଗାଁ ଗୁଡ଼ିକ ଅଛି ବା ଦୋକାନ ଗୁଡ଼ିକ ଅଛି, ସେମାନେ ମଧ୍ୟ ଲାଭବାନ ହୋଇପାରୁଛନ୍ତି। ତାପରେ ମଧ୍ୟ ଆମେ ସାଧାରଣତଃ ଅଞ୍ଚଳବାସୀ ସାଧାରଣତଃ ଭାବରେ ମାନ୍ୟବର ବିଧାୟକ ଧ୍ରୁବ ସାହୁ, ଯିଏକି ଆମ ସମସ୍ତଙ୍କର ପ୍ରିୟ, ତାଙ୍କୁ ଆମେ ଡିମାଣ୍ଡ କରିଥିଲୁ ଯେ ଇକୋ ରିଟ୍ରିଟ୍ ଯେଉଁ ସାଧାରଣ ଲୋକମାନେ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ କିଛି କରିବା ପାଇଁ, ସେମାନେ ସେଇ ପେଣ୍ଠ ବେଳାଭୂମିର ଉପଭୋଗ କରିବା ପାଇଁ, ସୌନ୍ଦର୍ଯ୍ୟକୁ ଯେଉଁ ଉପଭୋଗ କରିବା ପାଇଁ ବା ସମୁଦ୍ର କୂଳରେ ଟିକେ ବୁଲିକିରି ମଜା ନେବା ପାଇଁ, ସେଥିପାଇଁ ମାନ୍ୟବର ବିଧାୟକ ଧ୍ରୁବ ସାହୁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଗୋଟେ ଗ୍ରୀନ୍ ବିଚ୍ ଆରମ୍ଭ କରିଛନ୍ତି। ଆପଣମାନେ ଦେଖିବେ, ଏବେ ଦୁଇଟି ଛତା ଘର ମଧ୍ୟ ତିଆରି ହେଉଛି, ବ୍ୟାରିକେଡ୍ ମଧ୍ୟ ତିଆରି ହେଉଛି ଏବଂ ସେଠି ଗ୍ରୀନ୍ ବିଚ୍ ମଧ୍ୟ ହେବ, ଯେଉଁଟାକି ଆମର ସାଧାରଣ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି ଇକୋ ରିଟ୍ରିଟ୍ ଭିତରକୁ, ସେମାନେ ଗୋଟେ ଇକୋ ରିଟ୍ରିଟ୍ର ଅର୍ଥ କ'ଣ ସେମାନେ ମଧ୍ୟ ଉପଭୋଗ କରିପାରିବେ, ଯେଉଁଟାକି ଗ୍ରୀନ୍ ବିଚ୍ ଦ୍ୱାରା।
ରାତ୍ରି ରହଣି ସହ ପର୍ଯ୍ୟଟକଙ୍କ ମନୋରଞ୍ଜନ ନିମନ୍ତେ ଏଠାରେ ଅନେକ କାର୍ଯ୍ୟକ୍ରମ କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ବୁଲିବା ସହ ଏହା ସହ ନୂଆ କରି ପ୍ରସ୍ତୁତ କରାଯାଇଥିବା ଏହି ପେଣ୍ଠ ବିଚ୍ର ମଜା ନେବେ ପର୍ଯ୍ୟଟକ। ଓଡ଼ିଶା
ଇକୋ ରିଟ୍ରିଟ୍ ଗୋଟେ ଟୁରିଜିମ୍ ପ୍ରୋଜେକ୍ଟ, ଏଟା ବହୁତ ସୁନ୍ଦର ପ୍ରୋଜେକ୍ଟ। ଏଇଭଳି ପ୍ରୋଜେକ୍ଟ ହେଲେ ଆମ ସ୍ଥାନୀୟ ଅଞ୍ଚଳକୁ ପର୍ଯ୍ୟଟକ ଆସିବା ସହିତ ଆମ ସ୍ଥାନୀୟ ଅଞ୍ଚଳରେ କିଛି ରୋଜଗାର ମଧ୍ୟ ବଢ଼ିବ ଏବଂ ଆମର ଯେଉଁ ଭିତରକନିକା ପାଇଁ ଆମ ଅଞ୍ଚଳ ସାରା ଦେଶ ଏବଂ ବିଶ୍ୱରେ ପ୍ରସିଦ୍ଧ, ଏଭଳି ଇକୋ ରିଟ୍ରିଟ୍ ହେଲେ ଆଉ ପର୍ଯ୍ୟଟକମାନେ ବଢ଼ିଲେ ଆମ ଭିତରକନିକାର ଏବଂ ଡେଭଲପ୍ ହେବା ସହିତ ଆମ ଅଞ୍ଚଳକୁ ସମସ୍ତେ ଜାଣିବେ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଆମ ଅଞ୍ଚଳର ଉନ୍ନତି ହେବ।
ନା, ଟୁରିଜିମିକାଲ ଡେଭଲପ୍ ହେଲେ ଆକ୍ଚୁଆଲି ସୋସାଇଟି ଡେଭଲପ୍ ହେବ, ମାନେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ବଢ଼ିବ। ଯେମିତି ବାହାରୁ ଯଦି ପର୍ଯ୍ୟଟକ ଆସିବେ ତ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନଙ୍କର ଡେଭଲପମେଣ୍ଟ ହେବ ଆଉ ସୋସାଇଟିକାଲି ଡେଭଲପମେଣ୍ଟ ହେବ। ଟୁରିଜିମିକାଲ ଡେଭଲପମେଣ୍ଟ ହେଲେ ଟୋଟାଲ ଯେମିତି ପେଣ୍ଠର ଡେଭଲପ୍ ହେଲା ମାନେ ରାଜନଗରର ବି ଡେଭଲପ୍ ହେବ।
ଭିତରକନିକା ଅଛି।
ହଁ, ଭିତରକନିକା ଯେହେତୁ ପୁରୁଣା ମାନେ ଆନ୍ତର୍ଜାତିକ ସ୍ତରୀୟ ମାନ୍ୟତା ପାଇଛି, ତା ଫଳରେ ଏଇଟା ବହୁତ ଡେଭଲପ୍ କରିବ ମାନେ ସୋସାଇଟି ପାଇଁ।
ପର୍ଯ୍ୟଟନ ଏଇ ପଦକ୍ଷେପ କିଭଳି ଦେଖୁଛନ୍ତି?
ହଁ, ବହୁତ ସୁନ୍ଦର ପଦକ୍ଷେପ। ଯେହେତୁ ବାହାରୁ ଟୁରିଷ୍ଟ ମାନେ ଆସିକିନା ଏଠି ଟାଇମ୍ ସ୍ପେଣ୍ଡ କରିବେ, ତ ଯାହାହେଲେ ବି ଏରିଆ ଡେଭଲପ୍ ହେବ ତାଙ୍କୁ ସୁହାଇଲା ଭଳିଆ, ତ ସେଥିପାଇଁ ବହୁତ ବଢ଼ିଆ ପ୍ରୋଜେକ୍ଟ।